ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 29 ତାରିଖ, ଶୁକ୍ରବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି 20ଟି ନ୍ୟୁଜ୍ ପରିବେଷଣ କରାଯାଉଛି। ନମ୍ବର 1, 44 ଡିଗ୍ରୀ ଉପରେ ଆଠ ସହର, 45 ଛୁଇଁଲା ବୌଦ୍ଧ। ଗୁରୁବାର ରାଜ୍ୟର 25ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତା ମଧ୍ୟରେ ଆଠଟିର ତାପମାତ୍ରା 44 ଡିଗ୍ରୀ ବା ତାଠୁ ଅଧିକ ରହିଛି। ଆଉ ବୌଦ୍ଧ ପାଲଟିଛି ସର୍ବାଧିକ ଉତ୍ତପ୍ତ ସହର। ଗୁରୁବାର ଏଠାରେ ଦିନର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଏହା ସହିତ ଗୁରୁବାର ବୌଦ୍ଧରେ ରେକର୍ଡ ହୋଇଛି ରାଜ୍ୟର ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା। ବଲାଙ୍ଗୀରରେ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦେବଗଡ଼ରେ 44.5 ଡିଗ୍ରୀ, ଝାରସୁଗୁଡ଼ାରେ 44.4 ଡିଗ୍ରୀ, ଅନୁଗୁଳରେ 44.3 ଡିଗ୍ରୀ, ଟିଟିଲାଗଡ଼ରେ 44.2 ଡିଗ୍ରୀ, ସମ୍ବଲପୁରରେ 44 ଡିଗ୍ରୀ ଓ ସୋନପୁରରେ 44 ଡିଗ୍ରୀ ରହିଥିଲା। ତାଲଚେର ଓ ବରଗଡ଼ରେ ତାପମାତ୍ରା 43.5 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 43.1 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 43 ଡିଗ୍ରୀ ରହିଥିଲା। ନମ୍ବର 2, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ ଯୋଗଦେବେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 2016 ଏପ୍ରିଲ 24 ତାରିଖରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଜି ଅପରାହ୍ନ 1:30ରେ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ଏପ୍ରିଲ 30 ତାରିଖ ପୂର୍ବାହ୍ନ 10ଟାରେ ନୂଆଦିଲ୍ଲୀର ବିଜ୍ଞାନ ଭବନ ପରିସରରେ ଅନୁଷ୍ଠିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀରେ ଯୋଗଦେବେ। ନମ୍ବର 3, ମେ ପ୍ରଥମ ସପ୍ତାହରେ ହିଟ୍ ୱେଭ୍ରେ ଲାଗିବ ବ୍ରେକ୍। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଥିବା ହିଟ୍ ୱେଭ୍ରେ ବ୍ରେକ୍ ଲାଗିବ। ମେ ପ୍ରଥମ ସପ୍ତାହରୁ ତାପମାତ୍ରା କମିବା ସମ୍ଭାବନା ରହିଛି। ମେ 1ରୁ 2 ମଧ୍ୟରେ ତାପମାତ୍ରା ଖସିପାରେ। ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଅନ୍ୟପକ୍ଷରେ ସେତେବେଳେ ପର୍ଯ୍ୟନ୍ତ କିନ୍ତୁ ରାଜ୍ୟବାସୀଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ନିସ୍ତାର ମିଳିବ ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ହିଟ୍ ୱେଭ୍ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ନମ୍ବର 4, ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଲେ କମଲନାଥ। କଂଗ୍ରେସରେ ଏବେ ଇସ୍ତଫା ଓ ପୁନର୍ଗଠନ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ମଧ୍ୟପ୍ରଦେଶ ବିଧାନସଭାର ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରୁଥିବା ବରିଷ୍ଠ କଂଗ୍ରେସ ନେତା କମଲନାଥ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ କଂଗ୍ରେସ ହାଇକମାଣ୍ଡ ଗ୍ରହଣ କରିବା ସହ ଡକ୍ଟର ଗୋବିନ୍ଦ ସିଂଙ୍କୁ ମଧ୍ୟପ୍ରଦେଶ ବିଧାନସଭାର ବିରୋଧୀ ଦଳର ନେତା ଭାବେ ନିଯୁକ୍ତି କରିଛନ୍ତି। ନମ୍ବର 5, ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଗକୁ ତାପମାତ୍ରା ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ସମେତ ପାଞ୍ଚ ରାଜ୍ୟ ପାଇଁ ହିଟ୍ ୱେଭ୍ ସତର୍କ ସୂଚନା ଜାରି କରାଯାଇଛି। ଏହାର ଅର୍ଥ ପ୍ରଚଣ୍ଡ ରୌଦ୍ର ତାପ ଦେଖିବାକୁ ମିଳିବ। ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଥିବା ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଆଇଏମ୍ଡିର ଆକଳନ ଅନୁଯାୟୀ ଆସନ୍ତା 3 ଦିନ ଯାଏ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଏହାପରେ 2 ଡିଗ୍ରୀ ସେଲସିୟସ୍ କମିବ। କିନ୍ତୁ ଗ୍ରୀଷ୍ମ ପ୍ରଭାବରୁ ନିସ୍ତାର ମିଳିବା ସମ୍ଭାବନା ବହୁତ କମ୍। ଆଇଏମ୍ଡି ବୈଜ୍ଞାନିକ ଆର୍.କେ. ଜେନାମଣି କହିଛନ୍ତି ଯେ ରାଜସ୍ଥାନ, ଦିଲ୍ଲୀ, ଓଡ଼ିଶା, ହରିୟାଣା ଓ ୟୁପି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 62 ଆତଙ୍କୀଙ୍କ ମୁଣ୍ଡ ନେଲେଣି ସୁରକ୍ଷାକର୍ମୀ। ଚଳିତ ବର୍ଷ ଏଯାଏ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଲେଣି 62 ଜଣ ଆତଙ୍କବାଦୀ। ଏମାନଙ୍କ ମଧ୍ୟରେ 47 ଜଣ ସ୍ଥାନୀୟ, 15 ଜଣ ବିଦେଶୀ ଆତଙ୍କବାଦୀ ରହିଥିବା ଗୁରୁବାର ଜମ୍ମୁ କଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଶ୍ମୀର ଆଇଜିପି ବିଜୟ କୁମାର ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ଆତଙ୍କବାଦୀଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ନିହତ 62 ଆତଙ୍କୀଙ୍କ ମଧ୍ୟରୁ 39 ଜଣ ପାକିସ୍ତାନରେ ସକ୍ରିୟ ଲସ୍କର-ଇ-ତୈବାର ସଦସ୍ୟ। ସେହିପରି ଜୈଶ-ଇ-ମହମ୍ମଦର 15 ଜଣ, ହିଜବୁଲ ମୁଜାହିଦ୍ଦିନର 6 ଜଣ ଓ ଅଲ୍ ବଦରର 2 ଜଣ ଆତଙ୍କୀ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଆଗକୁ ମଧ୍ୟ ଆତଙ୍କବାଦୀ ବିରୋଧୀ ଅଭିଯାନ ଜାରି ରହିବ। ନମ୍ବର 7, କୋକାକୋଲା ମତଲବ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ନୂଆ ପ୍ଲାନ୍ ଘୋଷଣା। ମେଗା ପାନୀୟ କମ୍ପାନୀର ଆଗକୁ ନୂଆ ବସ୍ ହୋଇପାରନ୍ତି ଏଲନ୍ ମସ୍କ।
ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ନୂଆ ମାଲିକ ହେବା ପରେ ଆଉ କ'ଣ ଚାହାନ୍ତି ଏଲନ୍ ମସ୍କ? ଟ୍ୱିଟରକୁ କିଣିବାର ଦିନକ ପରେ ଏଲନ୍ ତାଙ୍କର ନୂଆ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଆଉଟ୍ ସ୍ପୋକେନ୍ ଟେସ୍ଲାର ସିଇଓ ଥିବା ଏଲନ୍ ତାଙ୍କର ଅଭିଯାନ ସମ୍ପର୍କରେ ଖୁଲାସା କରିଛନ୍ତି। ଆଗକୁ ସେ ମୃଦୁ ପାନୀୟ କମ୍ପାନୀ କୋକା କୋଲାକୁ କିଣିବେ ବୋଲି ଟ୍ୱିଟରରେ ଘୋଷଣା କରିଛନ୍ତି। ଗୋଟିଏ ବାକ୍ୟରେ "ମୁଁ ଏବେ କୋକା କୋଲାକୁ କିଣିବି" ବୋଲି ଲେଖିଛନ୍ତି। ମଙ୍ଗଳବାର ମସ୍କ 44 ବିଲିୟନ ଡଲାରରେ 100% ଟ୍ୱିଟରକୁ କିଣି ନେଇଛନ୍ତି, ଯାହାର ସେୟାର ହେବ 54.20 ଡଲାର। ନମ୍ବର 8, ସିଲିକନ୍ ଭ୍ୟାଲି ନିବେଶକଙ୍କୁ ଅର୍ଥମନ୍ତ୍ରୀଙ୍କ ଆମନ୍ତ୍ରଣ। ଫିକି ଓ US India strategic partnership forum ପକ୍ଷରୁ ମିଳିତ ଭାବେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଭାରତର ଡିଜିଟାଲ ବିପ୍ଳବ ନିବେଶ ଉପରେ ଏକ ରାଉଣ୍ଡ ଟେବୁଲ ବୈଠକ ଆୟୋଜନ କରାଯାଇଥିଲା। ଭାରତରେ ପୁଞ୍ଜିନିବେଶ କରିବା ଲାଗି ଏଥିରେ ଅଂଶଗ୍ରହଣ କରିଥିବା ସିଲିକନ୍ ଭ୍ୟାଲିର ନିବେଶକମାନଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆମନ୍ତ୍ରଣ କରିଛନ୍ତି। ନମ୍ବର 9, ଭାରତୀୟ ଟି-20 ଦଳରୁ ବାଦ୍ ପଡ଼ିପାରନ୍ତି କୋହଲି। 2019 ମସିହାରୁ ଗୋଟିଏ ହେଲେ ବି ଶତକ ଅର୍ଜନ କରି ନ ପାରିବା ସହ ଚଳିତ ଆଇପିଏଲ୍ରେ କ୍ରମାଗତ ଭାବେ ବିଫଳ ହୋଇ ଚାଲିଥିବା ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଭାରତୀୟ ଟି-20 ଦଳରୁ ବାଦ୍ ପଡ଼ିପାରନ୍ତି। ଏଭଳି ଏକ ଖବର ବୁଧବାର ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ରହିଥିଲା। ବିସିସିଆଇ ତାଙ୍କ ଫର୍ମକୁ ନେଇ ଚିନ୍ତାରେ ରହିଛି। ସେହିଭଳି କୋହଲିଙ୍କ ଟି-20 ଭବିଷ୍ୟତକୁ ନେଇ ମଧ୍ୟ ବୋର୍ଡ ଅଧିକାରୀମାନେ ଅଣଆନୁଷ୍ଠାନିକ ଭାବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ କରିଦେଇଛନ୍ତି। ନମ୍ବର 10, ବିଧାୟକମାନଙ୍କୁ ଚେତାବନୀ ଦେଲେ ଜଗନ, ସ୍କୋରକାର୍ଡ ଗଡ଼ବଡ଼ ହେଲେ ଟିକେଟ୍ କଟିବ। ଭଲ କାମ କର, ନଚେତ୍ ଟିକେଟ୍ କାଟିଦେବି। ନିଜ ଦଳର ବିଧାୟକମାନଙ୍କୁ କିଛି ଏମିତି ଚେତାବନୀ ଦେଇଛନ୍ତି ଜଗନ। 2 ବର୍ଷ ପରେ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନରେ ହେବାର ଅଛି। କିନ୍ତୁ ୱାଇଏସ୍ଆର୍ କଂଗ୍ରେସ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦଳର ନେତାମାନଙ୍କୁ ଚେତାବନୀ ଦେଇସାରିଛନ୍ତି। ସେ କହିଛନ୍ତି ଯେ 2024 ମସିହାରେ କେବଳ ସେହି ନେତାମାନେ ଟିକେଟ୍ ପାଇବେ, ଯାହାର ସ୍କୋର ଭଲ ହେବ। ଜଗନମୋହନ ସମୁଦାୟ 175ଟି ସିଟ୍ ମଧ୍ୟରୁ 151ଟି ଜିତିବାର ଲକ୍ଷ୍ୟ ରଖିଥିବା ବେଳେ ଗତ ନିର୍ବାଚନରେ ଦଳ 150ଟି ଆସନ ଜିତିଥିଲା। ବୁଧବାର ଦିନ ଏକ ବୈଠକରେ ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ କହିଛନ୍ତି ଯେ ଆସନ୍ତା ମେ ମାସରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ନମ୍ବର 11, ସିରିଆ ଇଫତାର ପାର୍ଟି ଉପରେ is ଆକ୍ରମଣ, 7 ମୃତ। ସିରିଆରେ ଏକ ଇଫତାର ପାର୍ଟି ଚାଲିଥିବା ବେଳେ is ଆତଙ୍କବାଦୀମାନେ ଆକ୍ରମଣ କରିବାରୁ ଅତି କମରେ 7 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆମେରିକା ସମର୍ଥିତ କୁର୍ଦିଶ ମାନଙ୍କ ଦ୍ୱାରା ପରିଚାଳିତ ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସେସର ପୂର୍ବତନ ମୁଖପାତ୍ର ନୁରି ହମିସ୍ ଏହି ଇଫତାର ପାର୍ଟି ଦେଇଥିଲେ। ପବିତ୍ର ରମଜାନ ମାସ ପାଇଁ ଚାଲିଥିବା ଉପବାସ ପରେ ନୁରି ହମିସ୍ଙ୍କ ପକ୍ଷରୁ ନିଜର ଗୃହ ସହର ଅବୁ ଖସାବଠାରେ ଏହି ଇଫତାର ପାର୍ଟି ଦିଆଯାଇଥିଲା। ନମ୍ବର 12, ବିମାନ ଟିକେଟ୍ ମହଙ୍ଗା ହେବା ପଛରେ ରାଜ୍ୟମାନେ ଦାୟୀ, କହିଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ପେଟ୍ରୋଲ ଡିଜେଲ ଉପରୁ ମୂଲ୍ୟଯୁକ୍ତ ଟିକସ ହ୍ରାସ କରିବାକୁ ଅଣ ବିଜେପି ରାଜ୍ୟମାନଙ୍କୁ ମୋଦି ସରକାର ପରାମର୍ଶ ଦେବାର ଦିନକ ପରେ ଗୁରୁବାର ପୂର୍ବତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତଥା ବର୍ତ୍ତମାନର ପେଟ୍ରୋଲିୟମ ମନ୍ତ୍ରୀ ଥିବା ହରଦୀପ ସିଂ ପୁରୀ ବିମାନ ଟିକେଟ୍ ମହଙ୍ଗାକୁ ନେଇ ଅଣ ବିଜେପି ରାଜ୍ୟମାନଙ୍କ ଉପରେ ଦୋଷ ଲଦିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟମାନେ ଏଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ବା ବିମାନ ଇନ୍ଧନ ଉପରେ 25% ଭାଟ୍ ଲାଗୁ କରିଛନ୍ତି, ଯେଉଁଥିପାଇଁ ବିମାନ ଟିକେଟ୍ ମହଙ୍ଗା ହୋଇଯାଇଛି। ହରଦୀପ ସିଂ ପୁରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ବିମାନ ଚଳାଚଳରେ ଏଟିଏଫ୍ ମୂଲ୍ୟର 40% ରହିଥାଏ। ଯଦି ଏଟିଏଫ୍ ମହଙ୍ଗା ହୁଏ, ତେବେ ବିମାନ ସେବା ଯୋଗାଉଥିବା କମ୍ପାନୀମାନେ ଟିକେଟ୍ ମୂଲ୍ୟ ହ୍ରାସ କରିବେ ନାହିଁ। ନମ୍ବର 13, ଆମେରିକା ସହାୟତା କରିନପାରିବାରୁ ରୁଷ ସହ ସମ୍ପର୍କ ନିବିଡ଼ କଲା ଭାରତ, କହିଲେ ଆଣ୍ଟୋନି ବ୍ଲିଙ୍କେନ୍। ସମ୍ପ୍ରତି ଆମେରିକା ଓ ଭାରତ ମଧ୍ୟରେ ରଣନୈତିକ ଭାଗିଦାରିତା ବୃଦ୍ଧି ପାଉଛି ବୋଲି ଘୋଷଣା କରିବା ସହ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଅବସ୍ଥା ଚକ୍ରରେ ପଡ଼ି ନୂଆଦିଲ୍ଲୀ ମସ୍କୋ ସହିତ ମିତ୍ରତା କରିଛି। ସେତେବେଳେ ଆମେରିକା ଭାରତକୁ ସହାୟତା କରିବା ପରିସ୍ଥିତିରେ ନଥିଲା। ବୁଧବାର ଦିନ ଆମେରିକୀୟ ସାଂସଦମାନଙ୍କୁ ବ୍ଲିଙ୍କେନ୍ କହିଛନ୍ତି, ଭାରତ କ୍ଷେତ୍ରରେ ଯେଭଳି ସମ୍ପର୍କ ରହିଛି, ତାହା ବହୁ ଦଶନ୍ଧି ପୁରାତନ। ବିକଳ୍ପ ନଥିବାରୁ ଅବସ୍ଥା ଚକ୍ରରେ ପଡ଼ି ଭାରତ ରୁଷ ସହିତ ମିତ୍ରତା କରିଛି। ସେତେବେଳେ ଆମେ ଭାରତର ମିତ୍ର ହେବାର ପରିସ୍ଥିତିରେ ନଥିଲୁ। ଏବେ ଆମେ ସେଭଳି ଉଦ୍ୟମ କରୁଛୁ। ମୋର ମନେ ହୁଏ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ରଣନୈତିକ ସହଭାଗିତା ବୃଦ୍ଧି ପାଉଛି ବୋଲି ସେ କହିଛନ୍ତି। ନମ୍ବର 14, ରୁଷକୁ ରୁବେଲ ପେମେଣ୍ଟ କରିଛନ୍ତି ୟୁରୋପର ଚାରିଜଣ ଗ୍ୟାସ୍ କ୍ରେତା, ରିପୋର୍ଟରୁ ସ୍ପଷ୍ଟ। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦାବି କରିବାରୁ ୟୁରୋପର ଚାରିଜଣ ଗ୍ୟାସ୍ କ୍ରେତା ରୁଷରୁ ଖରିଦ କରିଥିବା ଗ୍ୟାସ୍ ବାବଦକୁ ରୁବେଲ ପୈଠ କରିଥିବା କଥା ରୁଷୀୟ ଗ୍ୟାସ୍ କମ୍ପାନୀ ଗାଜପ୍ରମ ପିଜେଏସ୍ସି ସହ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତି କହିଛନ୍ତି।
କିନ୍ତୁ କ୍ରେମଲିନ୍ର ଏଭଳି ସର୍ତ୍ତକୁ ଅନ୍ୟ କ୍ରେତାମାନଙ୍କ ସମେତ ପୋଲାଣ୍ଡ ଓ ବୁଲଗେରିଆ ଆଗ୍ରହ କରିଦେବା ପରେ ବୁଧବାର ଦିନ ରୁଷ ଓ ପୋଲାଣ୍ଡ ଓ ବୁଲଗେରିଆକୁ ଗ୍ୟାସ୍ ଯୋଗାଣ ବନ୍ଦ କରିଛି। ବାକି ଥିବା ଅର୍ଥ ପୈଠ ନ ହେବା ଯାଏ ଯୋଗାଣ ବନ୍ଦ ରହିବ ବୋଲି ଜଣାପଡ଼ୁଛି ବୋଲି ସେ କହିଛନ୍ତି। ବାକି ପ୍ରାପ୍ୟ ପାଇବାକୁ ସେ ଦ୍ୱିତୀୟାର୍ଦ୍ଧ ହୋଇଯିବ ବୋଲି କୁହାଯାଉଛି। ନମ୍ବର 15, ଶାନ୍ତି ଏକତା ବିକାଶ ରାଲିରେ ଡବଲ ଇଞ୍ଜିନ୍ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ଆସାମର କର୍ବି ଆଙ୍ଗଲଙ୍ଗ ଜିଲ୍ଲାର ଦିଫୁରେ ଆୟୋଜିତ ଶାନ୍ତି ଏକତା ବିକାଶ ରାଲିରେ ଉଦ୍ବୋଧନ ଦେଇ ଉତ୍ତର ପୂର୍ବାଞ୍ଚଳ ଭାରତରେ ଗ୍ରହଣ କରାଯାଇଥିବା କେତେକ ଶାନ୍ତି ଉପକ୍ରମରେ ଦୃଷ୍ଟାନ୍ତ ଦେବା ସହ ପ୍ରଧାନମନ୍ତ୍ରୀ ମୋଦି ଡବଲ ଇଞ୍ଜିନ୍ ସରକାରର ଉପକାରିତା ବିଷୟରେ କହିଛନ୍ତି। ଆସାମର କର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ କେତେକ ସ୍ୱାସ୍ଥ୍ୟସେବା ଓ ଶିକ୍ଷା ସଂକ୍ରାନ୍ତ ପ୍ରକଳ୍ପର ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ନିକଟରେ ଆସାମର 23 ଜିଲ୍ଲା ତଥା ଅନ୍ୟାନ୍ୟ ଅଞ୍ଚଳରୁ ଆର୍ମଡ ଫୋର୍ସେସ୍ ଆକ୍ଟ ଉଠିଯିବା ହେଉଛି ଆଇନ ଶୃଙ୍ଖଳାର ଉନ୍ନତିର ସୁଫଳ ବୋଲି ଧରିନେବାକୁ ପଡ଼ିବ। ନମ୍ବର 16, ୟୁକ୍ରେନକୁ ସାହାଯ୍ୟ କରୁଥିବା ଦେଶ ଉପରେ ତୁରନ୍ତ ଆକ୍ରମଣ କରାଯିବ, କହିଲେ ପୁତିନ। ଏବେ ଅନ୍ୟ ଦେଶକୁ ଧମକ ଦେଲା ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ରୁଷ। ଯଦି କୌଣସି ଦେଶ ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧରେ ହସ୍ତକ୍ଷେପ କରନ୍ତି, ତେବେ ସେହି ଦେଶ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବୁଧବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ ଯୁଦ୍ଧରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଥିବା ଦେଶ ଉପରେ ତୁରନ୍ତ ଆକ୍ରମଣ ପାଇଁ ରୁଷ ସମସ୍ତ ବ୍ୟବସ୍ଥା କରିଛି। ୟୁକ୍ରେନକୁ ଅସ୍ତ୍ର ପଠାଇବା ବନ୍ଦ କର ବୋଲି ଆମେରିକାକୁ ପୁତିନ କହିବା ସହ ପାଶ୍ଚାତ୍ୟ ଦେଶକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶରୁ ବୃହତ ଅସ୍ତ୍ରଶସ୍ତ୍ର ବିତରଣ ଯୁଦ୍ଧକୁ ଆହୁରି ଉତ୍ତେଜିତ କରୁଛି। ନମ୍ବର 17, ଆସନ୍ତା 3ରୁ 4 ସପ୍ତାହ ପରେ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆସନ୍ତା 3ରୁ 4 ସପ୍ତାହ ପରେ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ରାଜ୍ୟ ସରକାର ମହାମାରୀ ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ କରିସାରିଛି। ତା ସହିତ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି। ଯଦି ସଂକ୍ରମଣ ବଢ଼େ, ତାହେଲେ ହସ୍ପିଟାଲ ସବୁକୁ ତୁରନ୍ତ ଖୋଲାଯିବ। ସବୁ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ନେଟଫ୍ଲିକ୍ସ ଓ ଆମାଜନ ସହ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ଏସିଆର ଦୁଇ ଧନୀ ବ୍ୟବସାୟୀ। ଏସିଆ ମହାଦେଶର ଦୁଇ ଧନୀ ବ୍ୟବସାୟୀ ବର୍ତ୍ତମାନ ମନୋରଞ୍ଜନ ଶିଳ୍ପରେ ନିଜର ଉପସ୍ଥିତିକୁ ଆହୁରି ସୁଦୃଢ଼ କରିବା ଲାଗି ଯୋଜନା କରୁଛନ୍ତି। ମୁଖ୍ୟତଃ ନେଟଫ୍ଲିକ୍ସ ଓ ଆମାଜନ କବଳରେ ଥିବା ଓଟିଟି ବଜାରରେ ରିଲାଏନ୍ସ ଓ ଆଦାନୀ ଗ୍ରୁପ ନିଜର ଉପସ୍ଥିତିକୁ ଆଗକୁ ନେଉଛନ୍ତି। ଫଳରେ ଖୁବ୍ ଶୀଘ୍ର ନେଟଫ୍ଲିକ୍ସ ଓ ଆମାଜନ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବେ। ଓଟିଟି ପ୍ଲାଟଫର୍ମର କ୍ରମବର୍ଦ୍ଧିଷ୍ଣୁ ଚାହିଦା ଓ ବଜାରକୁ ଦୃଷ୍ଟିରେ ରଖି ଅମ୍ବାନୀ ଓ ଆଦାନୀ ଏପରି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଭାୟାକମ୍ 18ରେ 13,500 କୋଟି ଟଙ୍କାର ନିବେଶ କରିବ ବୋଧି ଟ୍ରି ସିଷ୍ଟମ୍ସ ଏବଂ Reliance Projects and Property Management Services 1645 କୋଟି ନିବେଶ କରିବ। ସେହିପରି ଆଦାନୀ ଗ୍ରୁପ୍ ପକ୍ଷରୁ ଏକ ସ୍ୱତନ୍ତ୍ର ମିଡିଆ ଭେଞ୍ଚର ଆରମ୍ଭ କରାଯାଇଥିବା ସୂଚନା ରହିଛି। ନମ୍ବର 19, ବେନ୍ ଷ୍ଟୋକ୍ସ ହେଲେ ଇଂଲଣ୍ଡର ନୂଆ ଟେଷ୍ଟ କ୍ୟାପ୍ଟେନ୍। ବିଶ୍ୱର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ତାଙ୍କୁ ଇଂଲିଶ ଟେଷ୍ଟ ଟିମ୍ର ନୂଆ କ୍ୟାପ୍ଟେନ୍ ଭାବେ ନିଯୁକ୍ତି ମିଳିଛି। ପୂର୍ବରୁ ଜୋ ରୁଟ୍ ଟେଷ୍ଟ ଫର୍ମାଟ୍ରେ ଇଂଲଣ୍ଡ କମାଣ ସମ୍ଭାଳୁଥିଲେ, କିନ୍ତୁ ତାଙ୍କୁ କ୍ୟାପ୍ଟେନ୍ସିରେ ଇଂଲଣ୍ଡ କ୍ରମାଗତ ସିରିଜ୍ ହାରି ଚାଲିଥିଲା। ଏଥିପାଇଁ କିଛି ଦିନ ତଳେ ରୁଟ୍ ଟେଷ୍ଟ ଟିମ୍ର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏବେ ଇସିବି ବେନ୍ ଷ୍ଟୋକ୍ସଙ୍କୁ ରୁଟ୍ଙ୍କ ସ୍ଥାନରେ ନିଯୁକ୍ତି ଦେଇଛି। ନମ୍ବର 20, 24 ଘଣ୍ଟାରେ ଦେଶରେ 3303 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3303 ଜଣ ମହାମାରୀ ଜନିତ ନୂତନ ସଂକ୍ରମଣ ଓ 39 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3303 ଜଣ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,68,799ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 39 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,23,693ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2563 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,28,126। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 16,980। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।